କେତେ ଭଲ ଭଲ ଭାବରେ କଷି ହେଇଗଲାଣି, ଫୁଲି ବି ଗଲାଣି ମାଂସଟା।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଆପଣମାନେ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଦି ଜଣ ବହୁତ ଭଲ ଅଛୁ, ଖୁସିରେ ଅଛୁ। ଆଜି ଗୋଟେ ହବି ନୂଆ ଜିନିଷ ଆଣିକିନା ଆସିଛନ୍ତି। ତ କ'ଣ ଦେଖନ୍ତୁ, ଏଇଟା ହେଉଛି ଆମର ମଟନର ପୋଟିଟା। ତ ହବି ହିଁ ନେଇକିରି ଆସିଛନ୍ତି। ମୁଁ ଆର ପ୍ରୋସେସଟା କିଛି କିଛି ଜାଣିଛି, ତ ସିଏ ହିଁ ବନେଇବେ। ତ ଆଜି ଆପଣମାନେ ହବିଙ୍କର ହିଁ ରୋଷେଇର ବ୍ଲଗ୍ ଦେଖିପାରିବେ, ସେ କେମିତି କେଉଁ ପ୍ରୋସେସରେ ବନଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇ ଯେଉଁ ମଟନ ପୋଟିଟା ଆମେ ତ କେବେ ବନାଉନି, ବଟ୍ ରାଜସ୍ଥାନରେ ଯେତେବେଳେ ଆମେ ଥିଲୁ, ସେଠି ଗୋଟେ ଆଣ୍ଟି ଥିଲା, ଅନୁ ତାଙ୍କ ଝିଅ ନା, ଆଣ୍ଟି ନାଁ କ'ଣ ମୋର ସାୟଦ ମନେ ନାହିଁ।
ତୁଳସୀ ଆଣ୍ଟି।
ତୁଳସୀ ଆଣ୍ଟି। ତ ସିଏ ଗୋଟେ ଡକ୍ଟର। ତ ମୁଁ ତାଙ୍କୁ ଡାକେ ସବୁ, ମୁଁ ତ ଡାକେ ନା, ମୋ ଝିଅ ତାକୁ ହିଁ ଛୋଟବେଳେ ଡାକେ ସୁଇ ଆଣ୍ଟି। ସୁଇ ଦିଏ ତ ତାକୁ, ମାନେ ଯେତେବେଳେ ଯେଉଁ ଟୀକାଟା ଦିଏ, ତ ସେତେବେଳେ ସିଏ କହେ ଇଏ ସୁଇ ଆଣ୍ଟି। ତ ସେଥି ତା ଡାକରୁ ଆମେ ହିଁ ସମସ୍ତେ ଡାକୁ ହିଁ ସୁଇ ଆଣ୍ଟି। ତ ସିଏ ହିଁ ଆମକୁ ବନେଇକିନା ଏଇଟାକୁ କେତେଥର ଆମକୁ ଖୁଆଇଛି, ତ ବହୁତ ଭଲ ଲାଗେ। ଆମେ ତ କେବେ ବନେଇନୁ। ତ ଚାଲନ୍ତୁ, ସେଇ ପ୍ରୋସେସରେ ମୁଁ ଆଣ୍ଟିକି ବି ଯେତେବେଳେ ବନାଏ ମୁଁ ଦେଖିଛି ବି। ତ ହବି ସେ ବନେଇବେ, ମୁଁ ବନେଇବିନି। ତ ହବି ଆଜି ବନେଇବେ। ଚାଲନ୍ତୁ, କେମିତି ବନଉଛନ୍ତି। ଯେମିତି ହିଁ ଆମର ଚିକେନ ମଟନ ଯେମିତି ହିଁ ବନା ହୁଏ, ସେମିତି ବନା ହୁଏ। ତ ବଟ୍ ମୁଁ ଆଧରେ ଆଳୁ ହିଁ ଦେବିନି। ଦେଖନ୍ତୁ, ଆକୁ ଟିକେ ମୁଁ ଗରମ ପାଣିରେ ଧୋଇ ନେଇଯାଇଛି। ଆପଣମାନେ ଯଦି କେବେ ବନାନ୍ତି, ଗରମ ପାଣିରେ ଟିକେ ଧୋଇ ନେଇଯିବେ, ତାର ଆଇଁଷିଆ ଟିକେ ଅଂଶଟା ଟିକେ କଟିଯିବ। ତ ଏଠି ଚାରିଟା ପାଞ୍ଚଟା ବଡ଼ ବଡ଼ ପିଆଜ କାଟି ନେଇଛି, ଦୁଇଟା ଟମାଟର। ତା ଦେହରେ ଆପଣମାନେ ଟିକେ ଅଧିକ ରସୁଣ ଦେବେ। ଦେଖନ୍ତୁ, ମୁଁ ଦୁଇଟା ଶୁଖିଲା ଲଙ୍କା ଆଉ ଅଦା ରସୁଣ ବହୁତ ନେଇଛି, ପାଞ୍ଚ ଛଅଟା ଖଣ୍ଡେ ରସୁଣ ନେଇଯାଇଛି। ତ କିଛି ଜିରା ଦେଇକିନା ପେଷ୍ଟ ବନେଇ ନେବି ଗ୍ରାଇଣ୍ଡରରେ। ତ ଚାଲନ୍ତୁ।
ଟିକେ ତେଲ, ଟିକେ ହଳଦୀ ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇବା। ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। କିଛି ଲବଙ୍ଗ, ଗୋଲମରିଚ ପ୍ଲସ୍ ଡାଲଚିନି ଆଡ଼୍ କରିଦେବା। ଟିକେ ଜିରା ଆଡ଼୍ କରିବା। ତାପରେ ପିଆଜ ଛାଡ଼ିଦେବା। ପିଆଜ ଗୋଳେଇ ନେବା ଭଲ ମଜାରେ। ଦେଖନ୍ତୁ ସାଙ୍ଗମାନେ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମସଲା ଆଡ଼୍ କରିବା। ତା ଅଦା ରସୁଣ ପେଷ୍ଟ ନା?
ଅଦା ରସୁଣ ଜିରାର ପେଷ୍ଟ ଆଉ ଶୁଖିଲା ଲଙ୍କା, ଏଇଟା ମୁଁ ଶିଳରେ ହିଁ ବାଟିଛି। ତ ଆପଣମାନେ ଶିଳ ମସଲାଟା ହିଁ ଦେବେ, ବହୁତ ଟେଷ୍ଟ ଆସିବ। ମୁଁ ଗ୍ରାଇଣ୍ଡିଙ୍ଗ କରି, ଦେଖନ୍ତୁ, ମୁଁ ଶିଳରେ ବାଟି ନେଲି ଯାଇକିନା। ଟମାଟୋଟା କାଟି ଦଉଛି। ଚାକୁଟା ତମେ ଆଣୁଥିଲ।
ଦେଖନ୍ତୁ ସାଙ୍ଗମାନେ, ଟମାଟର ଆଡ଼୍ କରିବା। ଭଲ ଗୋଳେଇଦେବା।
ଗରମ ପାଣି ଦେଇଦେବା। ଗରମ ପାଣି ବସେଇଦେଲି। ତ ସେ ଟିକେ ଫୋନ୍ ଆସିଲା ତାଙ୍କର, ସେ ଗଲେ। ତ ହଳଦୀ ବୋଧେ ହଳଦୀ ପକେଇଦେବା। ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ପାଉଡର, ଧନିଆ ପାଉଡର 2 ଚାମଚ ଦେଇଦେଲି। ଲଙ୍କା ଆପଣ ଯେ ଯେ ହିସାବରେ ଯେଉଁ ଖାଆନ୍ତି, ସେଇ ଅନୁସାରେ ହିଁ ଦେବେ। ଆ ପାଇଁ ହିଁ ଏପଟରେ ମୁଁ ଗରମ ପାଣି ବସେଇ ନେଇଛି। ତ କିଛି ପାଣି ଦେଇକିନା ମସଲାଟା କଷେଇବା।
ହବି ଆସିଗଲେଣି, ନିଅନ୍ତୁ ଲୁଣଟା ପକେଇନି।
ଲୁଣଟା ସ୍ୱାଦ ଅନୁସାରେ ଦେବେ ଆପଣ। ଚିକେନ ମସଲା ଟିକେ ଦେବା, ମଟନ ମସଲା ନାହିଁ। ସାଙ୍ଗମାନେ, ଆକୁ ଟିକେ ବହୁତ ଭଲ ଭାବରେ କଷିବାକୁ ପଡ଼ିବ, କାହିଁକିନା ଏଠି ବେଶୀ କଷା ହେବ ନା, ଆଇଁଷିଆ ତେଲ ଛାଡ଼ିବା ଆଙ୍କେ ଆପଣମାନେ ଭଲ ମନ୍ଦାରେ କଷି ନେବେ।
ତେଲ ଛାଡ଼ିବ
ମୁଁ ଟିକେ ଆଉ ଟିକେ ପାଣି ଆଡ଼୍ କଲି, ଯାହାଫଳରେ ଭଲ ମନ୍ଦାରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲାଟା ଭଲ ଭାବରେ କଷେଇ ନେବି।
ତ ମସଲାଟା 10ରୁ 15 ମିନିଟ୍ ସାଙ୍ଗମାନେ କଷେଇ ନେଲେଣି। ମୁଁ ଟିକେ ହବିଙ୍କ ଲାଗି କହିଦଉଛି। ଏ ମଟନ ମଟନ ତାର ଦେଖନ୍ତୁ, ଏମିତି ବାହାରିଛି। ଇଏ ଦେଖ, ଦେଖାଯାଉଛି। ମତେ ଏଇଟାଟା ବହୁତ ଭଲ ଲାଗେ ଖାଇବାକୁ। ଏଇଟା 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 ଏଇଟା। ତ ସାଙ୍ଗମାନେ ଦେଖନ୍ତୁ, ମସଲାରୁ ପୁରା ତେଲଟା ଛଡ଼େଇ ନେଇଛି। ଦେଖାଅ ଟିକେ, ଦେଖିପାରୁଥିବେ, ପୁରା ତେଲ ଛଡ଼େଇ ନେଇଛି, ମାନେ ଆମ ମସଲାଟା ପୁରା ରେଡ଼ି ହେଇଯାଇଛି। ତ ଏବେ ତାଙ୍କୁ ଯୋଉ ସେ ଯୋଉ ପୋଟିଟାକୁ ଏବେ ସେ ଆଡ଼୍ କରିନେବେ ଧୀରେ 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 ଧୀରେ। ଆକୁ ବି 5-10 ମିନିଟ୍ କଷିବ ନା? 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ କଷେଇବେ ଆକୁ। ତ ଏଟାକୁ 6ଟାରୁ 7ଟା ଖଣ୍ଡେ ସିଟି ମାରିବେ, କାହିଁକିନା ଏଇ ମାଂସଟା ଟିକେ ସିଝିବାକୁ ବେଶୀ ଟାଇମ୍ ଲାଗେ। ଚାଲନ୍ତୁ ସିଟି ମାରିଦେବା। ତ ସାଙ୍ଗମାନେ, ଏଇଟା 6ରୁ 7ଟା 8ଟା ଖଣ୍ଡେ ସିଟି ମାରିଦେଲି। ଦେଖନ୍ତୁ, ପୁରା ସିଝି ଯାଇଛି ଭଲ ମଜାରେ। ଯଦି ନ ଜାଣିପାରିବେ, ଟିକେ ଦିଆସିଲି କାଠିରେ ଆକୁ ମାନେ ଲଗେଇ ଦେଖିପାରିବେ। ଏମିତି ଦବେଇବେ ତ ଦେଖିବେ, ଯଦି ପଶିଯାଉ ତାହେଲେ ଜାଣିବେ ଯେ ମାଂସଟା ଆମର ଭଲ କିନା ସିଝି ଯାଇଛି। ଦେଖନ୍ତୁ, ଗ୍ରେଭି ବି ମୁଁ ବହୁତ ମୋଟା ମୋଟା ରଖିଛି, ଏତେ ଝୋଳ ରଖିନି। ତ ଏବେ ଯାଉଛି ଧନିଆ ପତ୍ର ଆଡ଼୍ କରିଦେବି ତା ଦେହରେ। ଗ୍ୟାସଟା ତାହେଲେ ବନ୍ଦ କରିଦେବା। ଟିକେ ଚିକେନ ମସଲା ଉପରେ ଦେଇଦେବା। ଏବେ ଟିକେ ବହୁତ ଆଇଁଷିଆ ମାଂସ। ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଇ ଏମିତି ଗୋଳେଇ ଦେବା। ତ ଆମେ ଯାଉଛୁ ଏବେ ଖାଇବୁ। ତ ଏବେ ଆମେ ଯାଉଛୁ ଖାଇ ନବୁ। ହବି ଗାଧେଇକିନା ପଳେଇ ଆସିଲେ। ଦେଖିପାରୁଥିବେ କେତେ ଗରମ ଗରମ ସୁନ୍ଦର ଦେଖାଯାଉଛି। ଟିକେ ରହିଗଲା ମାନେ କଲରଟା ବହୁତ ଭଲ ଆସିବ ପଳେ। ଯେହେତୁ ମୋର କ'ଣ ଏଠି ଏମିତି ପ୍ରୋବ୍ଲେମ୍, ମୋର କରେଣ୍ଟ ହିଁ ରହୁନି। ଆଜି ଦିନ ଭର ହିଁ କରେଣ୍ଟ ନାହିଁ। ତ ଏବେ ଯାଉଛୁ, ଦେଖନ୍ତୁ, ଖାଇ ନବୁ। ଆଉ ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ମୁଁ ପୁଣି ଆଗକୁ ଆଗକୁ କ'ଣ କରିବି ପୁଣି ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଏବେ ଯାଉଛୁ ଖାଇବୁ। ଆଜି କିଛି ନାହିଁ, ତରକାରୀ, ଭାତ, ପିଆଜ, ଆଉ କିଛି ନାହିଁ। ତ ସାଙ୍ଗମାନେ, ବ୍ଲଗ୍ଟା ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ବାଏ।